ଚାଷୀ ତାତିରେ 5 ଦିନ ହେଲା ଚାଲିପାରୁନି ବିଧାନସଭା। ପ୍ରଶ୍ନକାଳ, ଶୂନ୍ୟକାଳଠୁ ମୁଲତବୀ ସବୁ କାର୍ଯ୍ୟକ୍ରମ ଠପ୍। ପରସ୍ପରକୁ ଦୋଷ ଦେଉଛନ୍ତି ବିରୋଧୀ ଶାସକ। ନବୀନଙ୍କ ନେତୃତ୍ୱରେ କାଲି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ବିଜେପି କହିଲା, କିଛି ବି ପଡ଼ିବନି ପ୍ରଭାବ। ସବୁ ଭେଜାଲ ଖାଇବା କ'ଣ? ବଜାରରେ ମିଳୁଥିବା ଅଧିକାଂଶ ଖାଦ୍ୟ ସାମଗ୍ରୀ ଅପମିଶ୍ରିତ ହେଉଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏମିତିକି ପିଲା ଖାଉଥିବା ହର୍ଲିକ୍ସକୁ ବି ଛାଡ଼ି ନାହାନ୍ତି ଅପମିଶ୍ରଣକାରୀ। ଖୋର୍ଦ୍ଧା ଜିଲ୍ଲାରେ ବିକ୍ରି ହେଉଛି ସର୍ବାଧିକ ଭେଜାଲ ସାମଗ୍ରୀ, ସରକାରଙ୍କୁ ଘେରିଲେ ବିରୋଧୀ। ରାଜଧାନୀରେ ଆଇଆର୍ଏସ୍ ଅଫିସରଙ୍କ ସରକାରୀ କ୍ୱାର୍ଟର୍ସରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ସତ କ'ଣ? ଜିଏସ୍ଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ ଟିମ୍ର ବି ତନାଘନା। ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କଲା police. CCTV footage, digital evidence ଉପରେ ଦିଆଯାଉଛି ଗୁରୁତ୍ୱ। ଓଡ଼ିଶାରେ ସକ୍ରିୟ ଅଛନ୍ତି ଆଉ 40 ନକ୍ସଲ। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ଚଳାଇଛନ୍ତି କାର୍ଯ୍ୟକ୍ରମ। ସେପଟେ ବଡ଼ ବଡ଼ ମାଓନେତାଙ୍କ ସରେଣ୍ଡର ପରେ ଏବେ ରାୟଗଡ଼ାର ମଙ୍ଗୁ ଓ କୁନିଙ୍କ ଆତ୍ମସମର୍ପଣ ବାଟକୁ ଚାହିଁ ବସିଛନ୍ତି ବୃଦ୍ଧ ମା। ଗୁଳି ଖାଇ ବି କୁଖ୍ୟାତ ଆତଙ୍କୀ ସୈଫୁଲ୍ଲାକୁ ଧରାଇଦେଲା ସେନାର ସନ୍ଧାନୀ କୁକୁର ଟାଇସନ୍। ଶୁଙ୍ଘି ଶୁଙ୍ଘି ପହଞ୍ଚି ଯାଇଥିଲା ଆତଙ୍କୀଙ୍କ ଆଡ୍ଡାରେ। ସେନା ହସ୍ପିଟାଲରେ ଚାଲିଛି ଟାଇସନର ଚିକିତ୍ସା। କାଶ୍ମୀରରେ ସକ୍ରିୟ ଥିବା ଜୈଶ ଆତଙ୍କବାଦୀ ସୈଫୁଲ୍ଲାକୁ ସଫା କରିବା ପାଇଁ ଚାଲିଥିଲା 326 ଦିନର ଅପରେସନ। ଏବଂ ଆଳୁରେ ଓଡ଼ିଶା କେବେ ହେବ ଆତ୍ମନିର୍ଭରଶୀଳ? କଟକ, କୋରାପୁଟ, ଫୁଲବାଣୀରେ ଉର୍ବର ଜମି ଥିବା ସତ୍ତ୍ୱେ କାହିଁକି ହୋଇପାରୁନି ପର୍ଯ୍ୟାପ୍ତ ଆଳୁ ଚାଷ? ବିହନ ଯୋଗାଣରେ ବିଳମ୍ବ ଏବଂ ଶୀତଳ ଭଣ୍ଡାର ଅଭାବକୁ ଦାୟୀ କରୁଛନ୍ତି ଚାଷୀ। ବିଜେପି କହିଲା, ରାଜ୍ୟରେ ଆଳୁ ଚାଷ ବୃଦ୍ଧି ପାଇଁ ପଦକ୍ଷେପ ନେଉଛନ୍ତି ସରକାର।